ହୃଦ୍ଗୌରବ ଫେରି ପାଇବ କି ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ? ପ୍ରାୟ 40 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ଷ୍ଟୁଡିଓର ନବୀକରଣ ପାଇଁ ଏବେ ରାଜ୍ୟ ସରକାର 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମହାବାତ୍ୟା ପରେ ବିଭିନ୍ନ କାରଣରୁ ବନ୍ଦ ଥିବା ଓଡ଼ିଶାର କଳା ଏବଂ ସଂସ୍କୃତିକୁ ଆଗକୁ ନେବାର ଅଗ୍ରଣୀ ଭୂମିକା ବହନ କରିଥିଲା କଳିଙ୍ଗ ଷ୍ଟୁଡିଓ। ମୃତ ପ୍ରାୟ ଏହି ଷ୍ଟୁଡିଓକୁ ମିଳିବ କି ସଞ୍ଜୀବନୀ? ଏହାକୁ ନେଇ ଉଠୁଥିବା ପ୍ରଶ୍ନ ଏବଂ ଆଶଙ୍କାକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
2 ବର୍ଷ ତଳର ଏହି ଜରାଜୀର୍ଣ୍ଣ ଚିତ୍ର ପଛରେ ଲୁଚି ରହିଛି 40 ବର୍ଷର ଗୌରବମୟ ଇତିହାସ। ପଡ଼ୋଶୀ ରାଜ୍ୟରୁ ଆସୁଥିଲେ ପ୍ରଯୋଜକ, ଏକାଧିକ ଭାଷାରେ ହେଉଥିଲା ଫିଲ୍ମ ନିର୍ମାଣ। ହେଲେ ଏବେ ବନ୍ଦ ପଡ଼ିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ। କେବଳ ପ୍ରସାଦ ଲ୍ୟାବ୍ର ଏଡିଟିଂ ଷ୍ଟୁଡିଓ ବ୍ୟତୀତ ଷ୍ଟୁଡିଓ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅଚଳ ଷ୍ଟୁଡିଓକୁ ସଚଳ କରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। କଳିଙ୍ଗ ଷ୍ଟୁଡିଓ ଭିତରେ ଥିବା ରାସ୍ତା ସହ ମୁଖ୍ୟ ଗେଟ୍ ନିର୍ମାଣ କାମ ପ୍ରାୟ ସରିଆସିଛି। ତିନିଟି ନୂଆ ସୁଦୃଶ୍ୟ ସିମେଣ୍ଟ କଟେଜ ତିଆରି ହୋଇଛି। କିଛିଦିନ ତଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବରିଷ୍ଠ ଅଧିକାରୀଙ୍କ ସହ ଷ୍ଟୁଡିଓ ପରିଦର୍ଶନ କରିବା ପରେ ଓଡ଼ିଶା ସରକାର ଷ୍ଟୁଡିଓର ଉନ୍ନତିକରଣ ସହ ଏହାକୁ ଏକ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ କରିବା ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ shooting floor, theme based garden, film technology zone, snow world, adventure zone ଓ ସୋସିଆଲ ଗ୍ୟାଦରିଂ ପାଇଁ ସ୍ଥାନ ରହିବ।
ସୁଟିଂ ଫ୍ଲୋର୍ ତିଆରି ଚାଲିଛି, ଭିଲେଜ ଏରିଆ ତିଆରି ଚାଲିଛି, ଭିଲେଜ ଥିମ୍ ତିଆରି ଚାଲିଛି ଏବଂ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ R&B ନେଇଥିଲା ତାକୁ ତିଆରି କରିଦେଇଛି ଏବଂ ଏ ଷ୍ଟୁଡ଼ିଓର ବର୍ତ୍ତମାନ ଗୋଟେ ନବୀକରଣ ପୁରାପୁରି ଚାଲିଛି କହିଲେ ଠିକ୍ ହେବ। ତା ଭିତରେ ଏବେ ଗୋଟେ ଭଲ ଖବର ଆସିଛି। ନିକଟରେ ଆମର ବର୍ତ୍ତମାନର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଇଡ୍କୋ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଫିସରମାନେ ଆସି ଏହାକୁ ତଦାରଖ କଲା ପରେ, ଦେଖିଲା ପରେ 200 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି।
1980 ମସିହାରେ ଭୁବନେଶ୍ୱର ଉପକଣ୍ଠରେ 25 ଏକର ଜମିରେ କଳିଙ୍ଗ ଷ୍ଟୁଡିଓ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। 1982ରେ ଅର୍ଥାତ୍ ପ୍ରାୟ 40 ବର୍ଷ ତଳେ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଧୀନରେ ଷ୍ଟୁଡିଓଟି ଚାଲିବା ବେଳେ ପୂର୍ବ ଭାରତରେ ଏହାର ସୁନାମ ଯଥେଷ୍ଟ ବଢ଼ିଯାଇଥିଲା। ପଡ଼ୋଶୀ ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ରୁ ବି ଆସୁଥିଲେ ପ୍ରଯୋଜକ। ଓଡ଼ିଆ ପ୍ରଯୋଜକଙ୍କୁ ଆଉ ଚେନ୍ନାଇ ଓ ମୁମ୍ବାଇ ଯିବାକୁ ପଡ଼ିଲା ନାହିଁ। ଏଠି ଆସି ଫିଲ୍ମ ସୁଟିଂ କରୁଥିଲେ ମୃଣାଳ ସେନ ଓ ବୁଦ୍ଧଦେବ ଦାସଗୁପ୍ତାଙ୍କ ଭଳି ନିର୍ଦ୍ଦେଶକ। ଜଣେ ପ୍ରଯୋଜକ ଗୋଟିଏ କାହାଣୀ ଆଣି ଆସିଲେ 45 ଦିନ ଭିତରେ ଷ୍ଟୁଡିଓ ଓ ଏହାର ଆଖପାଖ ଅଞ୍ଚଳରେ ଫିଲ୍ମ ସୁଟିଂ ସାରି ଫେରୁଥିଲେ। ଏଡିଟିଂ ଓ ଡବିଂ ଭଳି କାମ ସହ ଭିଲେଜ କଟେଜ, ପାର୍କରେ ବି ଦିନ ଦିନ ଧରି ସୁଟିଂ ହେଉଥିଲା।
ପ୍ରାୟ 40 ବର୍ଷ ତଳେ 1982 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଭୁବନେଶ୍ୱରରେ ଏହି 25 ଏକର ଜାଗାରେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଷ୍ଟୁଡ଼ିଓ। 1999ର ମହାବାତ୍ୟା ପରେ ଷ୍ଟୁଡ଼ିଓରେ ବିଭିନ୍ନ ଅଂଶ ଭାଙ୍ଗି ରୁଜିଗଲା ଆଉ ତାପରେ ବେପାର ମଧ୍ୟ ହ୍ରାସ ପାଇଲା। ଏମିତି ସ୍ଥିତି ଆସିଲା 2007 ବେଳକୁ ଏ ଷ୍ଟୁଡ଼ିଓ ବନ୍ଦ ହେଇଗଲା।
ଏକାଧିକ ପ୍ରତିକୂଳ ପରିସ୍ଥିତି ଭିତରେ ଗତି କରିଥିବା କଳିଙ୍ଗ ଷ୍ଟୁଡିଓକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କଳିଙ୍ଗ ଷ୍ଟୁଡିଓ କେବେ ଫେରିପାଉଛି ହୃଦ୍ ଗୌରବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।